ନାଁଟା ନାମ?
ଶିମାଞ୍ଚଳ ଡାକ୍ତର।
ନିର୍ବାଚନ ମଣ୍ଡଳୀରେ ସ୍ୱାଧୀନ ସହ ପ୍ରାର୍ଥୀ ହେଇଛନ୍ତି, କ'ଣ କହିବେ? ସ୍ୱାଧୀନ ପ୍ରାର୍ଥୀ ପରେ ଆପଣ?
ହଁ, ସ୍ୱାଧୀନ ପ୍ରାର୍ଥୀ।
ଆଜ୍ଞା, କ'ଣ କହିବେ ନିର୍ବାଚନ ବିଷୟରେ?
ନିର୍ବାଚନ ବିଷୟରେ ମୋର ଚାଷୀ ଭାଇମାନଙ୍କ ଉପକୃତ, ତାଙ୍କର ସାହା ହେବି ଆଉ ସେମାନଙ୍କୁ ଯେକୌଣସି ଜିନିଷରେ ପାଣି ଆଉ ଚାଷ ଉପରେ ଯାହା ଗଭର୍ଣ୍ଣମେଣ୍ଟ ସର୍ବଶ୍ରେଷ୍ଠ କହୁଛନ୍ତି, ସେ ପାଇଁ ମୁଁ ସାହାଯ୍ୟ କରିବି।
ଜାତୀୟ ଦଳର ସହିତ ଆନ୍ତର୍ଜାତୀୟ ବିଧାନସଭାରେ ଯେଉଁମାନେ ଆପଣମାନଙ୍କୁ କମ୍ପିଟିସନ୍ କରୁଛନ୍ତି, ସେମାନଙ୍କ ବିଷୟରେ କ'ଣ କହିବେ?
ନା, ସେମାନଙ୍କ ବିଷୟରେ ମୁଁ କ'ଣ କହିବି?
କାହିଁକି ଆପଣ ସ୍ୱାଧୀନ ପ୍ରାର୍ଥୀ ଭାବରେ ପ୍ରତିଦ୍ୱନ୍ଦିତା କରିବା ପାଇଁ ମନ ନେଲେ?
ମୁଁ ଚାଷୀମାନଙ୍କ ପାଇଁ ବୋଲି ପ୍ରତିଦ୍ୱନ୍ଦିତା କରିବା ପାଇଁ ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀ, ଯେହେତୁ ମୋର ଚାଷୀ ଭାଇମାନଙ୍କ ପାଇଁ ବୋଲି ମୁଁ ସ୍ୱାଧୀନ ପ୍ରାର୍ଥୀ।
କ'ଣ ସ୍ୱପ୍ନ ରଖିଛନ୍ତି ଚାଷୀମାନଙ୍କ ପାଇଁ?
ମୁଁ ସ୍ୱପ୍ନ ରଖିଛି ଯେ ମୋ ଚାଷୀ ଭାଇମାନେ ଉପକୃତ କେମିତି ହେବେ।
କ'ଣ କଲେ ସୁବିଧା?
ସେମାନଙ୍କୁ ପାଣି ଆଉ ବିହନ, ସେମାନଙ୍କର ଯାହା ନିୟମ ଅଛି, ଠିକ୍ ସମୟରେ ଯୋଗାଇ ଦେଲେ।
ଜନସାଧାରଣମାନଙ୍କୁ କ'ଣ କହିବେ ଆପଣ ସ୍ୱାଧୀନ ପ୍ରାର୍ଥୀ ଭାବରେ?
ଜନସାଧାରଣମାନଙ୍କୁ କହିବି, ବାହାରେ ଦେଶରେ ଯାଇ ଯେଉଁ ଯାଜନ କରୁଛନ୍ତି, ଚାଷ କାମରେ ଉପକୃତ ହେଲେ, ଚାଷୀକି ଯଦି ବେନିଫିଟ୍ ମିଳେ, ତାଙ୍କ ପରିବାର ଚାଷ କରି ପେଟ ପୋଷିବେ। ସେ ହିଁ ମୋର।
ଭୋଟରମାନଙ୍କ ପାଇଁ କ'ଣ କହିବେ?
ଭୋଟରମାନଙ୍କ ପାଇଁ ଚାଷୀ ରିକ୍ୱେଷ୍ଟ କରି ମୁଁ ଭୋଟ ମାଗିବି। ମୁଁ ଚାଷୀ ପୁଅ, ମୋତେ ଭୋଟ ଦିଅ। ମୁଁ ସ୍ୱାଧୀନ ପ୍ରାର୍ଥୀ ଲଢ଼ୁଛି ଚାଷୀମାନଙ୍କ ପାଇଁ। ଠିକ୍ ସମୟରେ ପାଣି, ଠିକ୍ ସମୟରେ ବିହନ, ଠିକ୍ ସମୟରେ, ଉପଯୁକ୍ତ ସମୟରେ ସେମାନଙ୍କୁ ପାଣି ଦେଲେ ଧାନର ଫସଲ ପାଇବେ। ଯାଜନ ଖଟିବାକୁ ଯାଉଛନ୍ତି, ଯଦି ଚାଷୀ ଠିକ୍ ପାଣି ଯଦି ଉପଯୁକ୍ତରେ ମିଳିପାରେ, ମୋ ଚାଷୀ ଭାଇମାନଙ୍କର ପିଲାମାନେ ଯାଜନ ଖଟିବାକୁ ଯାଇପାରିବେ ନାହିଁ। ଏ ହେଉଛି ମୋର
ଆଉ କ'ଣ କହିବେ ଜନସାଧାରଣମାନଙ୍କୁ?
ଆଉ ଜନସାଧାରଣ ପାଇଁ ଯାହା ବେନିଫିଟ୍ ଯେଉଁଟା ଯିଏ ପାଇପାରିବ, ମୁଁ ତା ସହିତ ଲଢ଼ାଇ କରିବି।
ଧନ୍ୟବାଦ।